ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ଆଜି ଆମେ ଟପିକ ଉପରେ ନେଇକି ଆଲୋଚନା ନେଇକି ଆସିଛି, ଯୋଉଟାକି ଆଜି ଆମେ ଆଲୋଚନା କରିବା, ତାହା ହେଉଛି NAIF, National Agriculture Infra Financing Facility। ଆର ଏଇ ସ୍କିମ୍ର କାମ କ'ଣ? ଏଇ ସ୍କିମ୍ ହେଉଛି ଲୋନ୍ ପ୍ରୋଭାଇଡ କରିବ। ଏଇଟା ଗଭର୍ଣ୍ଣମେଣ୍ଟର ସ୍କିମ୍, ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସ୍କିମ୍। କୋଉମାନଙ୍କୁ ଲୋନ୍ ପ୍ରୋଭାଇଡ କରିବ? ଯୋଉମାନେ ନୂଆ ବିଜନେସ୍ ଷ୍ଟାର୍ଟଅପ୍ କରିବାକୁ ଯାଉଛନ୍ତି କିମ୍ବା ନୂଆ ବିଜନେସ୍ କନଷ୍ଟ୍ରକ୍ସନ କରିବାକୁ ଚାହୁଁଛନ୍ତି, ନୂଆ ବିଜନେସ୍ ସେଟଅପ୍ କରିବାକୁ ଚାହୁଁଛନ୍ତି କି ଏଗ୍ରିକଲଚର ଫାର୍ମିଂ ଉପରେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ସେମାନଙ୍କୁ ଲୋନ୍ ପ୍ରୋଭାଇଡ କରିଥାଏ। ଯୋଉମାନେ ପାଖରେ ପଇସା ଆଭେଲେବଲ ନଥାଏ ପୁରା, ତାକୁ ଲୋନ୍ ଆକାର ନେବାକୁ ଚାହିଁଲେ ସେମାନେ ଏଠୁ ନେଇକି ନୂଆ ବିଜନେସ୍ ସେଟଅପ୍ କରିପାରିବେ, ଏଗ୍ରିକଲଚର ଷ୍ଟାର୍ଟଅପ୍ ଷ୍ଟାଣ୍ଡ କରିପାରିବେ, ନୂଆ ପ୍ରୋଜେକ୍ଟ ମଧ୍ୟ ତିଆରି କରିପାରିବେ। ଏଟା 2 କୋଟି ଟଙ୍କା ପର୍ଯ୍ୟନ୍ତ ଲୋନ୍ ରହୁଛି, ଯୋଉଟା କି ଆପଣଙ୍କର 1 ଲକ୍ଷ କୋଟି ଟଙ୍କା ସାଙ୍କସନ ହେଇଛି, ଯୋଉଟା କି ଆମ ଏଗ୍ରିକଲଚର ଫାର୍ମିଂ ଲୋକଙ୍କ ପାଇଁ, ଯୋଉଟା ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି, ଯୋଉଟା କି ଆମର 30, 25ରୁ 30ଟା ପ୍ରୋଜେକ୍ଟ ପାଇଁ ରହୁଛି ପଇସା, ଯୋଉଟା ମୁଁ ଭିଡ଼ିଓରେ ଆଗକୁ ଡିଟେଲ୍ସ କହିବି, ଯୋଉଟା କି ଆପଣଙ୍କୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। 2 କୋଟି ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଆଦେହରୁ ଆପଣ ଲୋନ୍ ଆପ୍ଲାଏ କରିବେ, ବହୁତ ଇଜି ପ୍ରୋସେସ୍, ଯୋଉଟା କି ମୁଁ ଆଗକୁ ଭିଡ଼ିଓରେ କହିବି। ମାତ୍ର ଅନଲାଇନ୍ ଆପ୍ଲାଏ କରିବେ, ଲୋନ୍ ସାଙ୍କସନ ହେଲେ ଆପଣ ଲୋନ୍ ପାଇପାରିବେ। ଆଉ ଅଳ୍ପ କିଛି ଡକ୍ୟୁମେଣ୍ଟ ଦରକାର। ଆପଣ ପ୍ରୋଜେକ୍ଟ ଡକ୍ୟୁମେଣ୍ଟ, ଆପଣ ଆଧାର କାର୍ଡ, ଆଡ୍ରେସ୍ ପ୍ରୁଫ୍, ଯୋଉଠି ପ୍ରୋଜେକ୍ଟ ତିଆରି କରୁଛନ୍ତି ତା ଡକ୍ୟୁମେଣ୍ଟ, ଅଳ୍ପ କିଛି ଡକ୍ୟୁମେଣ୍ଟ ଦରକାର। ତ ଆପଣ ନୂଆ ବିଜନେସ୍ ଆରମ୍ଭ କରିକି ଲୋନ୍ ନେଇକି ନୂଆ ବିଜନେସ୍ ସେଟଅପ୍ କରିପାରିବେ, ନୂଆ ଏଗ୍ରିକଲଚର ଫାର୍ମ ସେଟଅପ୍ କରିପାରିବେ, ବିଜନେସ୍ ଷ୍ଟାର୍ଟ କରିପାରିବେ। ଯୋଉମାନେ କିଛି କରୁନାହାନ୍ତି, ନୂଆ ବିଜନେସ୍ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ହେଲେ କୌଣସି ପ୍ରକାର ଫାଇନାନ୍ସିଆଲ ପ୍ରୋବ୍ଲେମ ଯୋଗୁଁ ସେ କରିପାରୁନାହାନ୍ତି, ୟାଠୁ ଆପଣ ଲୋନ୍ ନେଇକି ଆପଣ ଆରାମସେ କରିପାରିବେ, କୋଉଟା କି ଆପଣଙ୍କର ମାତ୍ର 3ରୁ 3%ରୁ ଆରମ୍ଭ ହେଇଯିବ ସୁଧ। ବ୍ୟାଙ୍କ ନେଇକି ଆପଣଙ୍କୁ ସୁଧ ମିଳିବ। ଆପଣ ଆପ୍ଲାଏ କରିକି ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ତ ଆସନ୍ତୁ ଜାଣିବା, ଆପଣ ଏଇ ସାଇଟ୍କୁ ଆସିବାକୁ ହେଲେ କ'ଣ କରିବାକୁ ପଡ଼ିବ। ଆପଣ ଗୁଗୁଲ କ୍ରୋମକୁ ଯାଇକି ଆପଣ ମୋବାଇଲରେ ଆପ୍ଲାଏ କରିପାରିବେ, ପ୍ଲସ୍ ଡେସ୍କଟପ୍ରେ ମଧ୍ୟ ଆକୁ ଆପ୍ଲାଏ କରିପାରିବେ। ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ଆପଣ ଗୁଗୁଲ କ୍ରୋମକୁ ଯାଇକି ଡେସ୍କଟପ୍ ମୋଡ୍ କରିବେ। ଡେସ୍କଟପ୍ ମୋଡ୍ କରି ଏଇ ଆପ୍ AIF ମାରିଲେ ଆପଣଙ୍କୁ ପଳେଇ ଆସିବ site, National Agriculture Financing Facility ଆସିବ, ଯୋଉଟାକି ଆପଣଙ୍କର ଆପ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲିବ। ପେଜ୍ ଖୋଲିଲା ପରେ ଆପଣ ଏଠି ତା ଫେସିଲିଟି ପଢିପାରିବେ। ଲୋନ୍ ଆମାଉଣ୍ଟ ରିସିପ୍ଟ ଏତିକି ଟଙ୍କା ଲୋନ୍ ଅଲରେଡି ଦିଆଆସେ, 72,709 କୋଟି ଟଙ୍କା ଦିଆ ହେଇଗଲାଣି। ଆପଣଙ୍କର ଲୋନ୍ ଆପ୍ଲିକେସନ ଏତିକି, ଆପଣଙ୍କର ରେଜିଷ୍ଟ୍ରେସନ ବେନିଫିସିଆଲ ଏତିକି, ଲୋନ୍ ଏତିକି ଜଣ ଆପ୍ଲାଏ, ଷ୍ଟେଟ୍, ସବୁ ଷ୍ଟେଟ୍ରେ, ଆମ ଓଡ଼ିଶାରେ ମଧ୍ୟ ଆପ୍ଲାଏ କଲେ ମିଳୁଛି ପଇସା, ଯୋଉଟା ଆପଣ ଆପ୍ଲାଏ କରି ବିଜନେସ୍ ସେଟଅପ୍ କରିପାରିବେ। ତ ଆପଣଙ୍କୁ ବିଜନେସ୍ ଲୋନ୍ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଦୁଇ ତିନିଟା ପ୍ରୋସିଜିଓର ଅଛି। ଏଠି ଆପଣ ଦେଖନ୍ତୁ, ଏଠି ଏଇ ପେଜରେ ହୋମ୍, ଏବାଉଟ୍, ସ୍କିମ୍ ବିଷୟରେ ଆପଣ ପଢିପାରିବେ। Who can apply, ଆପଣ କୋଉମାନେ ଆପ୍ଲାଏ କରିପାରିବେ। ଯୋଉମାନେ କମ୍ୟୁନିଟି ମାର୍କେଟ ଗଠନ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ଏଗ୍ରି ଏଣ୍ଟରପ୍ରିନିୟର କରିପାରିବେ। ସେ ଯୋଉଟା ପବ୍ଲିକ ପ୍ରାଇଭେଟ ମିଶିକି ପାର୍ଟନରସିପ କୌଣସି ପ୍ରୋଜେକ୍ଟ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତା ଫାର୍ମର ପ୍ରଡକ୍ସନ ଅର୍ଗାନାଇଜେସନ, କୌଣସି ଫାର୍ମିଂ ପ୍ରଡକ୍ସନ ଅର୍ଗାନାଇଜେସନ କରିବାକୁ ଚାହୁଁଛନ୍ତି, ସେଇ ଲୋକ ଆପ୍ଲାଏ କରିପାରିବ। ଏଠି ଫାର୍ମର ମାନେ ବି ଆପ୍ଲାଏ କରିପାରିବେ, ଚାଷୀମାନେ। ଜଏଣ୍ଟ ଲାବୋରେଟୋରୀ ଗ୍ରୁପ ଆପ୍ଲାଏ କରିପାରିବେ, SHG apply କରିପାରିବେ, ମାର୍କେଟିଂ କନଫରେନ୍ସ ସୋସାଇଟି ଆପ୍ଲାଏ କରିବେ, ବହୁତ ସମସ୍ତେ ଆପ୍ଲାଏ କରିବେ। ନୂଆ ସେଟଅପ୍ ଯିଏ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବେ। ଷ୍ଟେଟ୍ ଏଜେନ୍ସି ମଧ୍ୟ ଆପ୍ଲାଏ କରିପାରିବେ। ଏମାନେ ଆପ୍ଲାଏ କରିପାରିବେ। ଆପଣ ଏଠି ହୁ can ଆପ୍ଲାଏରେ ଆପଣ ଜାଣିପାରିବେ କୋଉ କୋଉମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ଇଂଲିଶ, ଏଠି ବି ଲାଙ୍ଗୁଏଜ ଚେଞ୍ଜ କରିପାରିବେ, ଇଂଲିଶ ଇଂଲିଶ କରିକି ଆପଣ ପଢିପାରିବେ। ତାପରେ ଆପଣ ଏଲିଜିବଲ ପ୍ରୋଜେକ୍ଟ, ଆପଣ କୋଉ କୋଉ ପ୍ରୋଜେକ୍ଟ ପାଇଁ ଆପଣଙ୍କୁ ପଇସା ଦଉଛି ସିଏ। ଆପଣଙ୍କର ଏଇଠି ଦେଖନ୍ତୁ, ପ୍ରୋଜେକ୍ଟ ଲେଖିଛି। ଆପଣ ମିଲେଟ୍ସ ପାଇଁ କଲଚର କରିବା ପାଇଁ ପ୍ରୋଜେକ୍ଟ ଦଉଛି କି ବ୍ରେଡ କି ଆପଣ ଫ୍ୟାକ୍ଟ୍ରି ବସିବା ପାଇଁ ପ୍ରୋଜେକ୍ଟ ପାଇଁ ପଇସା ଦଉଛି, ଏସବୁ ପାଇଁ ପ୍ରୋଜେକ୍ଟ ସବୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ପାଇଁ ପଇସା ଦଉଛି ସେ। ଆପଣ ପ୍ରୋଜେକ୍ଟ କଷ୍ଟ ଗୋଟେ ତିଆରି କରିବାକୁ ପଡ଼ିବ, ସେଇ ହିସାବରେ ଆପଣ ଲୋନ୍ ଆପ୍ଲାଏ କରିପାରିବେ। ଆପଣ ପ୍ରଥମେ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ, ଆପଣ ବିଜନେସ୍ କ'ଣ କରିବେ, ସେଟଅପ୍ କରିବେ ଗୋଟେ, ଆପଣଙ୍କର ରଫଲି କେତେ ଖର୍ଚ୍ଚ ହବ, ଆପଣ ସେଇ ବିଷୟରେ ପ୍ରଥମେ ଆପଣ ବାହାର କରିବେ। ଆପଣ ରାଇସ୍ ମିଲ୍ କରିପାରିବେ। ତାପରେ ଆପଣଙ୍କ ବେଲି, ମୋଜା, ଓଟ୍ସ ଏସବୁ ଆପଣ ଫ୍ୟାକ୍ଟ୍ରି କରିପାରିବେ, ଷ୍ଟୋର ପାଇଁ ୱେୟାରହାଉସ୍ କରିପାରିବେ, କନଷ୍ଟ୍ରକ୍ସନ ସବୁ, ସବୁଥିପାଇଁ ଆପଣ ଲୋନ୍ ପାଇପାରିବେ। ଭେଜିଟେବଲ, ଫ୍ରୁଟ୍ସ ଭେଜିଟେବଲ ପାଇଁ, ୱାଶ କ୍ଲିନିଂ ପାଇଁ ଆପଣ କରିପାରିବେ, ସାନିଟାଇଜର ପାଇଁ କରିପାରିବେ, primary processing, cooking, cooling, storage ପାଇଁ କରିପାରିବେ, କୋଲ୍ଡ ହାଉସ୍ କରିପାରିବେ, ସବୁ ଏଲିଭେଟର କରିପାରିବେ, ପ୍ୟାକିଂ ପାଇଁ କରିବେ, ମେସିନ୍ ଲଗେଇ ପାରିବେ। ଆପଣ ଏମିତି ସବୁ ବିଜନେସ୍ ରହୁଛି ଆପଣଙ୍କର। ଆପଣଙ୍କ ହିସାବରେ ଆପଣ ସେଟଅପ୍ କରିପାରିବେ। ଆପଣ କ'ଣ ରିକ୍ୱାରମେଣ୍ଟ ରହୁଛି, ଆପଣ କୋଉ ବିଜନେସ୍ ଟାଇପର କରିବେ, ଆପଣ ପଟାଟୋ, ସୁଇଟ୍ ପଟାଟୋ କରିବେ, ଟର୍ବୋ କ୍ରପ୍ କରିବେ, ଆପଣ ହିସାବରେ ଆପଣ ଚୁଜ୍ କରିବେ। ତ ଆପଣ ଏଲିଜିବଲ ପ୍ରାଇମେରୀ ପ୍ରୋସେସିଂ ଆକ୍ଟିଭିଟି, ଏଇଟା କୋଉ କୋଉ ପ୍ରୋସେସ ଆକ୍ଟିଭିଟି ଅଛି, ସେଇ ସବୁ ଲେଖିଛି ଏଠି, ଆପଣ ପଢିପାରିବେ। ଏଇ ଜିନିଷ ପାଇଁ ଆପଣଙ୍କୁ ପ୍ରୋଜେକ୍ଟ ପଇସା ମିଳିବ ଆପଣ ତିଆରି କରିବାକୁ। ଆପଣ ଏଠି instruction, landing instruction, eligibility instruction ପଢିପାରିବେ। କୋଉମାନେ ଏଲିଜିବିଲିଟି ହେବେ, ସମସ୍ତେ କର୍ପୋରେସନ ବ୍ୟାଙ୍କରୁ ଆପଣ ଲୋନ୍ ନେଇପାରିବେ। ସବୁ bank eligibility, schedule cooperative bank, ତାପରେ RRB bank ଯେତିକି, regional rural bank, small finance bank, ସମସ୍ତ ବ୍ୟାଙ୍କ ଆପଣ ଲୋନ୍ ନେଇପାରିବେ। ତାପରେ ବେନିଫିସିଆଲ ଆପଣ କଣ, ଏଠି ଆପଣଙ୍କର ଦେଖନ୍ତୁ, ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ ଅଦର ସ୍କିମ୍, ଏଠି ଯଦି ଆପଣ କନଭର୍ଟ ଆମର ରେଜିଷ୍ଟ୍ରେସନ କରିଛନ୍ତି, ଆପଣ ଲୋନ୍ ଆପ୍ଲାଏ କରିଛନ୍ତି, ଆପଣ ଲୋନ୍ଟାକୁ ମଧ୍ୟ ଅଲଗା ସ୍କିମ୍ରେ କନଭର୍ଟ କରିପାରିବେ, NHB ରେ କରିପାରିବେ, MONRE ରେ କନଭର୍ଟ କରିପାରିବେ। କନଭର୍ଟ ଆହୁରି କମ୍ ମଧ୍ୟ ଇଣ୍ଟରେଷ୍ଟ, ଯୋଉଟାକି ଏଇଟା ଫ୍ରି ଇଣ୍ଟରେଷ୍ଟ ରହୁଛି PMKSY, ଯୋଉଟା 1 ଲାଖ ପର୍ଯ୍ୟନ୍ତ ମଧ୍ୟ ଆପଣ ଆପ୍ଲାଏ କରିକି ଆପଣ ବି ସ୍କିମ୍ ଆପଣଙ୍କର ରେଡିଏସନ କରିଦେବେ ଆପଣଙ୍କର ଇଣ୍ଟରେଷ୍ଟଟାକୁ। ତ ଆପଣ ପ୍ରଥମେ ଆପ୍ଲାଏ କରିବାକୁ ପଡ଼ିବ। ତ ଲୋନ୍ ଆପ୍ଲାଏ କିପରି କରିବେ? ଲୋନ୍ ଆପ୍ଲାଏ ବେନିଫିସିଆରୀ ଯାଇକି ଆପଣ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ ପରେ ଆପଣ ଲଗ୍ଇନ୍ କରିବେ। ନାଁ ଲେଖିବେ, ମୋବାଇଲ ନମ୍ବର ଦେବେ ଏଠି, ତାପରେ ଆଧାର ନମ୍ବର ଲେଖିବେ। ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣ ମୋବାଇଲ ଗୋଟେ ବେନିଫିସିଆରୀ, ଆପଣ କୋଉ ଟାଇପର ବେନିଫିସିଆରୀ ଆପଣ ଏଠି ଲେଖିବାକୁ ପଡ଼ିବ। ଆପଣ କୋଉ ଟାଇପର, ଆପଣ ଏଗ୍ରିକଲଚର ପ୍ରଡକ୍ଟ ମାର୍କେଟ କମିଟି ରହୁଛି, ଆଣ୍ଟି ଏଣ୍ଟରପ୍ରାଇଜ ଫାର୍ମର ରହୁଛି କି ସେଣ୍ଟ୍ରାଲ ପବ୍ଲିକ ଆଉ ପ୍ରାଇଭେଟ ପାର୍ଟନରସିପ ପ୍ରୋଜେକ୍ଟ କୌଣସି କରୁଛନ୍ତି କି, ଆପଣଙ୍କ ହିସାବରେ SOG group, କିଷାନ କ୍ରେଡିଟ୍ କାର୍ଡ ନାହିଁ କି ଆପଣଙ୍କ ଚାଷୀ ଫାର୍ମର ଆଇଡି ନାହିଁ, ଆପଣ ନୂଆ ଷ୍ଟାର୍ଟଅପ୍ କରୁଛନ୍ତି, ଆପଣ ଷ୍ଟାର୍ଟଅପ୍ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଆପଣ କମ୍ପାନୀ ନାଁ ଏଠି ଅପସନାଲ ଅଛି, ଦେଇପାରିବେ, ନ ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣ CIN UNIN number ଅଛି, କିଛି ଦେବେ ଦେବେ, ନହେଲେ କିଛି ଛାଡ଼ିଦେବେ। ଆପଣ କାଟାଗୋରୀ ଚୁଜ୍ କରିଦେବେ, ଆପଣ SC ST କି ଅଦର୍ସ, ଆପଣ ହିସାବରେ ଆପଣ ଚୁଜ୍ କରିଦେବେ। ଆପଣ ଜେଣ୍ଡର ଚୁଜ୍ କରିଦେବେ, ଆପଣ ଜେଣ୍ଡର ଚୁଜ୍ କରିଦେବେ। ଆପଣ ମେଲ୍ ଆଇଡି ଲେଖିଦେବେ, ଏଇଟା କମ୍ପଲସରି ରହୁଛି, ମେଲ୍ ଆଇଡି ଆପଣ ଲେଖିବାକୁ ପଡ଼ିବ। ତାପରେ ଆପଣ ଆଡ୍ରେସ୍ ଲେଖିବେ, ଆପଣ କମ୍ୟୁନିକେସନ ଆଡ୍ରେସ୍ ଯୋଉଟା ଅଛି ସେଟା ଲେଖିଦେବେ। ଆପଣଙ୍କ ଷ୍ଟେଟ୍ ସିଲେକ୍ସନ କରିଦେବେ, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ କରିଦେବେ, ଆପଣ କୋଉ ଡିଷ୍ଟ୍ରିକ୍ଟ, ଆପଣ ଭିଲେଜ ସିଲେକ୍ସନ କରିଦେବେ, ସିଟି, ଭିଲେଜ, ଆପଣ ଯଦି ଆଉ କିଛି ଅଛି ସିଲେକ୍ସନ କରିବେ। ଆପଣ ପିନକୋଡ ଲେଖିଦେବେ, ଏଠି ଲେଖିଦେବେ, ସବମିଟ୍ ଉପରେ କ୍ଲିକ୍ କରିବେ ଆପଣ। ତାପରେ ଲେଖିବେ କଂଗ୍ରାଚୁଲେସନ, ବେନିଫିସିଆରୀ ସକ୍ସେସଫୁଲ କ୍ରିଏଟ୍ ହେଇଯାଇଯିବ। ଆପଣଙ୍କର ଏଇଠି ଗୋଟେ ରେଜିଷ୍ଟ୍ରେସନ ନମ୍ବର ଆସିବ, ଆପଣ ଆଧରେ ଲଗ୍ଇନ୍ କରିବେ। ଆପଣଙ୍କ ପାସୱାର୍ଡ ଆପଣ ମୋବାଇଲ ନମ୍ବରକୁ ଯାଇଥିବ, ଯୋଉଟା ମୋବାଇଲ ନମ୍ବର ଦେଇଥିବେ ସେ ନମ୍ବର ଗୋଟେ ପାସୱାର୍ଡ ଯାଇଥିବ, ସେ ପାସୱାର୍ଡ ଆପଣ ଏଠି ଦେବେ। ଆପଣ ନମ୍ବର ଲେଖିବେ, ଲଗ୍ଇନ୍ ଉପରେ ନାଁ ଲେଖା ହେଇଛି, ଲଗ୍ଇନ୍ ନାଁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ନମ୍ବର ପଳେଇ ଆସିବ। ଏଠି ଆପଣଙ୍କୁ ପାସୱାର୍ଡ ଦେବାକୁ ପଡ଼ିବ। ପାସୱାର୍ଡ ଯୋଉଟା କି ଆପଣ ମୋବାଇଲ ନମ୍ବରକୁ ହିଁ ଯାଇଥିବ ପାସୱାର୍ଡଟା। ଆପଣ ଯୋଉ ନମ୍ବର ଦେଇଥିବେ ସେଥିରେ ଲେଖା ହେଇଥିବ ରେଜିଷ୍ଟର ନମ୍ବର, ପାସୱାର୍ଡ। ଆପଣ ସେ ପାସୱାର୍ଡଟା ସେଠି ଦେବେ। ଆପଣ ପାସୱାର୍ଡ ଦେବେ, ପାସୱାର୍ଡ ତାପରେ କ୍ୟାପଚା କୋଡ ଦେବେ। ତଳେ ଲେଖା ହେଇଛି କ୍ୟାପଚା କୋଡ ଦେଇଦେବେ। କ୍ୟାପଚା କୋଡ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଲଗ୍ଇନ୍ ହେଇଯିବ। ଏଠି ଆପଣ ପାସୱାର୍ଡ ସେଭ୍ କରିପାରିବେ, ଛାଡ଼ିଦେବେ। ଏଠି ଆପଣଙ୍କ ଟ୍ରେନିଂ ଟ୍ୟୁଟୋରିଆଲ ରହୁଛି, ଏଠି ଆପ୍ଲାଏ ରହୁଛି, how you can apply, eligible project, ଆପଣ ସ୍କିମ୍ ମନିଟରିଂ, ଆପଣ ଏସବୁ ଏମିତି ଗୋଟେ ଆସିବ। ତାପରେ ଆପଣ ଏଠି database loan apply, loan application ଲେଖା ହେଇଛି। ଦେଖନ୍ତୁ, ଲୋନ୍ ଆପ୍ଲିକେସନ ଲେଖା ହେଇଛି, ଲୋନ୍ ଆପ୍ଲିକେସନ କ୍ଲିକ୍ କରିବେ। ତ ଆପ୍ଲାଏ ଲୋନ୍ ଉପରେ ଅଛି, ଆପ୍ଲାଏ ଲୋନ୍ ଉପରେ କ୍ଲିକ୍ କରିବେ। ଦେଖିବେ under AIFB ମାନେ AFF login loan application first page ଖୋଲିଯିବ। ଫାର୍ଷ୍ଟ ପେଜ୍ ଖୋଲିଲା ପରେ ଆପଣ ଏଠି ଖୋଲିଯିବ, ଆପଣଙ୍କ ଆଇଡି ଆସିବ। ଆପଣ ବିଜନେସ୍ ନୂଆ ଷ୍ଟାର୍ଟଅପ୍ କରୁଛନ୍ତି, ଆପଣ ନାଁ, ମୋବାଇଲ ନମ୍ବର ପଳେଇ ଆସିବ। ଆପଣ ପ୍ରୋଜେକ୍ଟ ଡିଟେଲ୍ସ ଲେଖିବେ ଏଠି। ପ୍ରୋଜେକ୍ଟ ଟାଇପ୍, କୋଉ ଟାଇପ୍ର ପ୍ରୋଜେକ୍ଟ କରିବେ, farming, aeroponic farming, Asian unit, bio stimulant production unit, cold storage କରୁଛନ୍ତି କି ଆପଣ କମ୍ପ୍ଲେକ୍ସ ପ୍ରୋଜେକ୍ଟ କରୁଛନ୍ତି କି କମ୍ୟୁନିଟି ହାୟାରିଂ ସେଣ୍ଟର କରୁଛନ୍ତି କି, ଆପଣ ହିସାବରେ ଆପଣ ପ୍ରୋଜେକ୍ଟ କୋଉ ପ୍ରକାର ପ୍ରୋଜେକ୍ଟ କରୁଛନ୍ତି, PM Kusum କମ୍ ବି କମ୍ ସି ପ୍ରୋଜେକ୍ଟ କରୁଛନ୍ତି କି ୱେୟାର ହାଉସ୍ କରୁଛନ୍ତି କି ସପ୍ଲାଇ ଚେନ୍ କରୁଛନ୍ତି, ଆପଣଙ୍କର ଭେର୍ଟିକାଲ ଫାର୍ମିଂ କରୁଛନ୍ତି, ଭେର୍ଟିକାଲ ଫାର୍ମିଂ କରୁଛନ୍ତି, ଆପଣ କୋଉ ଟାଇପର ଫାର୍ମିଂ ପ୍ରୋଜେକ୍ଟ କରୁଛନ୍ତି, ଆପଣ ସେଠି ଏଟା ସିଲେକ୍ସନ କରିବେ। ଆପଣ କାରଣ ଆପଣଙ୍କର ପ୍ରୋଜେକ୍ଟର ଇନଫର୍ମେସନ ନିହାତି ଦେବା ଦରକାର, ସଠିକ ଭାବେ ଦେବେ ଆପଣ ଯାହା କହୁଛନ୍ତି। ଆପଣଙ୍କର ବେନିଫିସିଆଲ ଆପଣ ନେଲେ, ଆପଣ ଯାହା ପ୍ରୋଜେକ୍ଟ କଷ୍ଟ କରିବେ ତା 10% ଆପଣ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତ ଆପଣ ଲୋନ୍ ଆମାଉଣ୍ଟ କେତେ ନେବେ? ଆପଣ ଏଠି 5 ଲକ୍ଷ ତ ନେଇପାରିବେନି, 4 ଲକ୍ଷ 50 ପର୍ଯ୍ୟନ୍ତ ନେଇପାରିବେ। ଆପଣ 5,000 ଲୋନ୍ ଆମାଉଣ୍ଟ 4 ଲକ୍ଷ ଦେଇଦେବେ। ଡିସ୍କ୍ରିପସନ ଲେଖିବେ, ଆପଣଙ୍କର ପ୍ରୋଜେକ୍ଟ କିପରି କ'ଣ କରୁଛନ୍ତି, ଆପଣ କ'ଣ ଇଏ ଉପରେ ଆପଣ ପ୍ରୋଜେକ୍ଟ କଷ୍ଟ ଲେଖିଦେବେ। ଆପଣଙ୍କର ଟାଇପ୍ କୋଉ ଟାଇପ୍ର କରୁଛନ୍ତି, କ'ଣ ଡିଟେଲ୍ସ ଲେଖିବେ। ଆପଣ ପ୍ରୋଜେକ୍ଟ କିପରି କରିବେ, କେତେ କେତେ ବଡ଼ ଜାଗାରେ କରୁଛନ୍ତି, ଆପଣଙ୍କର ଲେଖିଦେବେ। ତାପରେ ପ୍ରୋଜେକ୍ଟ ନାଁ ଲେଖିବେ, ଆପଣଙ୍କ ନାଁ କ'ଣ ଦେଇଛନ୍ତି ଟାଇପ୍ ଲେଖିଦେବେ। ତାପରେ ଏଟା DPR, ଆପଣ ଅପଲୋଡ DPR। DPR କ'ଣ ନା DPR ଆପଣଙ୍କ ଆଉଥରେ ହୋମ୍ ପେଜକୁ ପଳେଇବେ। ହୋମ୍ ପେଜକୁ ଆସିକି ଏଠି ଦେଖନ୍ତୁ, ବେନିଫିସିଆଲ ଉପରେ କ୍ଲିକ୍ କରିବେ। ଆମ ଡକ୍ୟୁମେଣ୍ଟ ପଡ଼ିଲେ ବେନିଫିସିଆଲ ଦେଖନ୍ତୁ ଲେଖା ହେଇଛି DPR, DPR template, English, Hindi ଦି ଟାଇପ୍ର ଫର୍ମ ଆସିବ। ଏଇ ଫର୍ମଟା ଆପଣ ଡାଉନଲୋଡ କରିବେ। ଡାଉନଲୋଡ କରିକି ଆପଣଙ୍କର ଏଠି ଅଫଲାଇନ୍ ଫିଲ୍ଅପ୍ କରିବାକୁ ପଡ଼ିବ ଷ୍ଟେପ୍ ବାଇ ଷ୍ଟେପ୍, ଯୋଉଟା ଏଠି ଆପଣ ନେମ୍ ଅଫ୍ ଆପ୍ଲିକାଣ୍ଟ, ତାପରେ ଆପଣ ଏବେ କ'ଣ କରୁଛନ୍ତି, ଆପଣ ଡିଟେଲ୍ସ ଲେଖିବେ ଏଠି, କଣ୍ଟ୍ରିବ୍ୟୁସନ, ଲିଗାଲ ଷ୍ଟାଟସ୍ ଆପ୍ଲିକେସନ। ତାପରେ GST number ଯଦି ଅଛି ଆପଣ ଲେଖିବେ, ରେଜିଷ୍ଟ୍ରେସନ ଆପ୍ଲିକେସନ, CI number ଯଦି କିଛି ଅଛି ଲେଖିବେ, PAN card number, address, office address ଲେଖିବେ। ତାପରେ ଆପଣଙ୍କର ଯିଏ ମେନ୍ କ୍ଲାଏଣ୍ଟ, ଯିଏ ଓନର, ତାଙ୍କ ନାଁ ଏଠି ଲେଖିବେ, ତାଙ୍କ mail ID, telephone, mobile number, other କିଛି ଡିଟେଲ୍ସ। ତାପରେ ତାଙ୍କ ପାର୍ଟନର କି ପ୍ରମୋଟର, ଡାଇରେକ୍ଟ ଆଉ କିଏ ମିଶିକି ଅଛନ୍ତି, ତାଙ୍କ ନାଁ ଲେଖିବେ। ଆଉ କିଏ ଅଛି ଏଠି 4 ନମ୍ବର, ତାଙ୍କ ନାଁ ଲେଖିପାରିବେ। ତାପରେ ଆପଣଙ୍କର ଏଠି ଆପଣଙ୍କର ବ୍ୟାଙ୍କ, କ୍ରେଡିଟ୍ ବ୍ୟାଙ୍କ ଡିଟେଲ୍ସ ଲେଖିବେ, ଯୋଉଟା ଆପ୍ଲିକାଣ୍ଟର ଲେଖିବେ, ଯୋଉ ଯାହା ନାଁରେ ଆପ୍ଲାଏ କରି ତାଙ୍କ ଡିଟେଲ୍ସ ଲେଖିବେ, ବ୍ୟାଙ୍କ ଡିଟେଲ୍ସ ଲେଖିବେ। ତାପରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆମ ସ୍କିମ୍ କୋଉ ସ୍କିମ୍ ଆପଣ ମାରିବେ, ଠିକ୍ ମାରିବେ। ୱେୟାର ହାଉସ୍ କରିବାକୁ ଚାହୁଁଛନ୍ତି, ଠିକ୍ ମାରିବେ। ସପ୍ଲାଏ ଚେନ୍ କରିବାକୁ ଚାହୁଁଛନ୍ତି, ପ୍ୟାକିଂ ପ୍ୟାକ୍ ହାଉସ୍ କରିବାକୁ ଚାହୁଁଛନ୍ତି, ଆପଣ ମାରିବେ। ଏଠି ଆପଣ ଲ୍ୟାଣ୍ଡ ଡିଟେଲ୍ସ ଦେବେ, ଆପଣଙ୍କର ଆପଣ ଲ୍ୟାଣ୍ଡ ଡିଟେଲ୍ସ ଦେବେ, ଆପଣ ଲ୍ୟାଣ୍ଡ ଏରିଆ କେତେ ବଡ଼ ଏରିଆରେ କରୁଛନ୍ତି, ଡିଟେଲ୍ସ ସବୁ ସିଏଲ୍ କ୍ଲିୟରାନ୍ସ ଦେବେ। ଆପଣଙ୍କର ଷ୍ଟେଟ୍ NH highway କେତେ ଦୂର, ଆପଣ ଡିଟେଲ୍ସ ଲେଖିଦେବେ। ଆପଣଙ୍କର ଗୋଟେ ପ୍ରୋଜେକ୍ଟ କଷ୍ଟ, ଆପଣ ଯୋଉ ଏଷ୍ଟିମେଟ୍ କରିଥିବେ, ମୁଁ ଆଗରୁ କହିଛି, ଆପଣ ପେପର ଏଷ୍ଟିମେଟ୍ କରିଥିବେ, ତାର ସାଇଟ୍ ଡେଭଲପମେଣ୍ଟ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ସିଭିଲ ୱାର୍କ ପାଇଁ କେତେ ଖର୍ଚ୍ଚ ହବ, ଆପଣ ୱେୟାର ହାଉସ୍ କି ଆଉ କଣ କନଷ୍ଟ୍ରକ୍ସନ କରୁଛନ୍ତି, ୱାର୍କିଂ କ୍ୟାପିଟାଲ କେତେ ଖର୍ଚ୍ଚ ହେଉଛି, ଏ ସବୁ ଲେଖିବେ, ଆପଣ ଲେଖିବାକୁ ପଡ଼ିବ। ତାପରେ ଆପଣ ଯୋଉ ଟର୍ନ ଓଭର, ଯଦି ଆପଣଙ୍କ ବିଜନେସ୍ କିଛି ଟର୍ନ ଓଭର ଅଛି, ଆପଣ ଏ ଟର୍ନ ଓଭର ଲେଖିବେ। ପ୍ରଥମ ବର୍ଷ କେତେ ହେଇଥିଲା, ଦ୍ୱିତୀୟ ବର୍ଷ କେତେ ହେଇଥିଲା, ଆପଣ ବିଜନେସ୍ ଷ୍ଟାର୍ଟିଂ କରିଛନ୍ତି ଯଦି, ତ ସବୁ ଏଗୁଡ଼ା ଲେଖିବାକୁ ପଡ଼ିବ। ଆପଣଙ୍କ ଆଟାଚ୍ ଡକୁମେଣ୍ଟ କରିବେ, ଆପଣଙ୍କର ଆଡ୍ରେସ୍ ପ୍ରୁଫ୍, ID proof, ତା ସହିତ ଫଟୋ ଆଟାଚ୍ କରିକି ଆପଣ ଏଇଟା ଅପଲୋଡ କରିବେ। ସେଇଠି ଆପଣ ସେ ଫର୍ମଟା ଯୋଉ DPR form ଦେଖେଇଲି ଆପଣଙ୍କୁ, ଏଠି ଚୁଜ୍ କରି ଏଠି ଆପଣ ଅପଲୋଡ କରିବେ। ଅପଲୋଡ କରିଦେବେ। ଅପଲୋଡ କରିକି ଆପଣଙ୍କର ପ୍ରୋଜେକ୍ଟ ଆଡ୍ରେସ୍ ଲେଖିବେ, ଆପଣ କୋଉ ଜାଗାରେ ପ୍ରୋଜେକ୍ଟ କରୁଛନ୍ତି ତା ଆଡ୍ରେସ୍ ଲେଖିବେ। ତାପରେ ଆପଣଙ୍କର ପ୍ରୋଜେକ୍ଟ ଷ୍ଟେଟ୍ ଲେଖିବେ, ଆପଣ କୋଉ ଜାଗାରେ ପ୍ରୋଜେକ୍ଟ କରୁଛନ୍ତି ତା ଷ୍ଟେଟ୍ ଲେଖିବେ। ଡିଷ୍ଟ୍ରିକ୍ଟ ଲେଖିବେ, କୋଉ ପ୍ରୋଜେକ୍ଟ କୋଉ ଜାଗାରେ ଡିଷ୍ଟ୍ରିକ୍ଟ ଆପଣଙ୍କର, ସେ ଡିଷ୍ଟ୍ରିକ୍ଟ ଲେଖିବେ। ଭିଲେଜ ଲେଖିବେ ଆପଣଙ୍କର। ତାପରେ ଆପଣଙ୍କର ଆଉ କିଛି ଭିଲେଜ ପରେ ଭିଲେଜ ଲେଖିବେ ନା ପିନକୋଡ ଲେଖିଦେବେ ଏଠି। ତାପରେ ଲ୍ୟାଣ୍ଡ ଡିଟେଲ୍ସ ଲେଖିବେ, ଆପଣଙ୍କର ROR ଥିବ ନା ଆପଣଙ୍କ ଲୋନ୍ ଡିଟେଲ୍ସ, ସରି, ଏଠି ଆପଣଙ୍କର ପିନକୋଡ ଲୋନ୍ ଡିଟେଲ୍ସ ଲେଖିବେ, କୋଉ ବ୍ୟାଙ୍କରୁ ଆପଣ ଲୋନ୍ ନେବେ, DC bank, ଆପଣଙ୍କ AU Small Finance Bank, Capital Bank, Canara Bank, ଆପଣ ହିସାବରେ ଚୁଜ୍ କରିବେ। ଆପଣ ଷ୍ଟେଟ୍ କୋଉ ଷ୍ଟେଟ୍ରୁ ନେବେ ସେଇଟା ଚୁଜ୍ କରିବେ। ଆପଣଙ୍କର ବ୍ରାଞ୍ଚ ଡିଟେଲ୍ସ ଲେଖିବେ, ଏଟା କୋଉ କୋଉ ଡିଷ୍ଟ୍ରିକ୍ଟରେ ଯାଉଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖିବେ। ଆପଣ ଲୋକାଲ ବ୍ରାଞ୍ଚ ସବୁ ପଳେଇ ଆସିବ ବ୍ରହ୍ମପୁର, ତା ଭିତରେ ଯେତିକି ବ୍ରାଞ୍ଚ ଅଛି ତା ପାଖ ଆପଣ ପାଖ ବ୍ରାଞ୍ଚ, ଆପଣ ନିଜର ପାଖ ବ୍ରାଞ୍ଚ ଏଠି ସିଲେକ୍ସନ କରିବେ। ଆପଣ କେତେ ବର୍ଷ ଟର୍ନ ଓଭର ନେବେ, 12 ବର୍ଷ, କେତେ 7 ବର୍ଷ ମିନିମମ୍, 6 ବର୍ଷ ନେଇପାରିବେ। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଖନ୍ତୁ, ଆର 5.45 ରହୁଛି interest effect indicate interest rate। ଏଇଟା ଆପଣଙ୍କ ସକ୍ସେସଫୁଲ ସବମିଟ୍ ହେଇଗଲା, ଆପଣଙ୍କର ଲୋନ୍ ଆପ୍ଲାଏଡ୍ ହେଇଗଲା। ଏଠି ଆପଣଙ୍କର ଯୋଉ ପ୍ରୋଜେକ୍ଟ କରୁଛନ୍ତି ତାର ଫଟୋ ଏଠି ଅପଲୋଡ କରିବେ ଆପଣ, ଆପଣ ହିସାବରେ ଫଟୋ କରି ସବମିଟ୍ କରିବେ। ଲୋକେସନଟା ଏଠି ଆପଣ ଦେବେ, ଲେଖିଦେବେ। ଆପଣ ଡେଟ୍, ଫଟୋ କେବେ ଉଠେଇଥିଲେ ତାର ଡେଟ୍ ଲେଖିବେ ଏଠି, ସବମିଟ୍ କରିବେ। ସବମିଟ୍ ହେଇଗଲା ଫଟୋ, ଏଠି ଫଟୋ ଅପଲୋଡ ହେଇଯିବ। ଆପଣ ଏଠି ଫର୍ମ ଡାଉନଲୋଡ କରି ରଖିପାରିବେ। ତ ଆପଣ ସକ୍ସେସଫୁଲ ହେଇଗଲା। ଆପଣ ସେଇ ଡକୁମେଣ୍ଟ ନେଇକି, ଆପଣଙ୍କ ପ୍ରିଣ୍ଟ ଆଉଟ୍ ବାହାର କରିକି ଡକୁମେଣ୍ଟ ନେଇକି ଆପଣ ବ୍ୟାଙ୍କ ଯିବେ, ବ୍ୟାଙ୍କ ସହିତ କଥା ହେବେ। ଆପଣ ଆପ୍ଲିକେସନ କରିଥିଲେ, ଆପଣଙ୍କର ଷ୍ଟାଟସ୍ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣ ଲଗ୍ଇନ୍ କରିଦେବେ। ଆପଣଙ୍କ ID ଦେବେ, ଆପଣ ମେଲ୍ ID ଦେଇଥିଲେ ଚଳିବ ନା ଆପଣ ବେନିଫିସିଆରୀ ID ଦେବେ, ପାସୱାର୍ଡ ଦେଇକି ଆପଣ ଲଗ୍ଇନ୍ କରିକି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କରିକି ଆପଣ ଦେଖିପାରିବେ ଆପଣଙ୍କ ଭେରିଫାଏ ଡକୁମେଣ୍ଟ କେତେ ଦୂର ଗଲା, କ'ଣ ହେଲା। ଆପଣ ବ୍ୟାଙ୍କ ସହ ଯୋଗାଯୋଗ କରିବେ। ବ୍ୟାଙ୍କ ସହ ଯୋଗାଯୋଗ କଲା ପରେ ଆପଣ ଲୋନ୍ ଆପ୍ରୁଭ୍ ହେବ, ଆପଣ ପ୍ରୋଜେକ୍ଟ ଆରମ୍ଭ କରିପାରିବେ। ଭିଡ଼ିଓଟା କିପରି ଲାଗିଲା ନିଜର ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।